ଅନଲାଇନ୍ ଗେମ୍ ଖେଳିବା ପଡ଼ିଲା ମହଙ୍ଗା। ଆତ୍ମହତ୍ୟା କଲେ କେମିକାଲ ସାଇଡ୍ ଇନଚାର୍ଜ ସରୋଜ। ଗେମ୍ରେ ହାରିଲେ ଜୀବନ ବି ହାରିଦେଲେ। ଅନଲାଇନ୍ ଗେମ୍ କାହା ପାଇଁ ସମ୍ପଦ ସାଜୁଥିବା ବେଳେ ଅନେକଙ୍କ ପାଇଁ ଆଣୁଛି ବିପଦ। କାହା ଓଠରେ ହସ ଗଦଗଦ ହେଉଥିବା ବେଳେ ପୁଣି କାହା ଘରୁ ଶୁଭୁଛି କାନ୍ଦଣାର ଶବ୍ଦ। ତଥାପି ପିଲାଠାରୁ ବୁଢ଼ା ସମସ୍ତେ ମାତୁଛନ୍ତି ରାତାରାତି ହେବେ କୋଟିପତି ବୋଲି। ରାୟଗଡ଼ାରେ ଘଟିଛି ଅଭାବନୀୟ ଘଟଣା। ଅନଲାଇନ୍ ଗେମ୍ ହେଲା କାଳ। ଆତ୍ମହତ୍ୟା କଲେ କେମିକାଲ ସାଇଡ୍ ଇନଚାର୍ଜ ସରୋଜ। ସେ ଭାବିଥିଲେ ଗେମ୍ ଖେଳି କୋଟି କୋଟି ଟଙ୍କା ଲାଭ କରିବେ, କିନ୍ତୁ ଋଣଗ୍ରସ୍ତ ହୋଇ ଜେକେ କାଗଜ କଳ ଭିତରେ ଜୀବନ ହାରିଛନ୍ତି। ମୋବାଇଲରେ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇବା ପରେ ଶେଷରେ ଜୀବନ ହାରିଛନ୍ତି କର୍ମଚାରୀ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜେକେପୁର ସ୍ଥିତ ଜେକେ କାଗଜ କଳ ଭିତରେ ଗତକାଲି ବିଳମ୍ବିତ ରାତିରେ ଜଣେ କର୍ମଚାରୀ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁସାରେ, ସରୋଜ ଆଇଲେବ୍ ନାମକ ଏକ ଘରୋଇ କମ୍ପାନୀରେ ସପ୍ଲାୟର ପକ୍ଷରୁ କମ୍ପାନୀରେ ବ୍ୟବହୃତ ହେଉଥିବା କେମିକାଲ ସାଇଡ୍ ଇନଚାର୍ଜ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ନିଜ ସିଫ୍ଟ ଟାଇମ୍ରେ କାରଖାନାକୁ ଯାଇଥିଲେ। ତେବେ ସେଠାରେ ଏକ ଷ୍ଟୋର ରୁମ୍ରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ ସରୋଜ। ପରିବାର ଲୋକଙ୍କ କହିବା ଅନୁଯାୟୀ, ସରୋଜ ଆଇପିଏଲ୍ କ୍ରିକେଟ ବ୍ୟାଟିଂ ଓ ଅନଲାଇନ୍ ଗେମ୍ ଖେଳି ଟଙ୍କା ହାରିଯାଇଥିଲେ। ସେଥିପାଇଁ ସେ ଋଣଗ୍ରସ୍ତ ହୋଇ ଆର୍ଥିକ ଅନାଟନ କାରଣରୁ ମାନସିକ ଚାପରେ ରହୁଥିଲେ। ବ୍ୟାଙ୍କରୁ ଟଙ୍କା ଆଣି ଶୁଝି ନ ପାରିବାରୁ ଚାପରେ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ପ୍ରତିଷ୍ଠିତ ତଥା ପୁରାତନ ଜେକେ କାଗଜ କଳ ଭିତରେ ଜଣେ ଯୁବକ କିଭଳି ଆତ୍ମହତ୍ୟା କରୁଛନ୍ତି? କମ୍ପାନୀ ପକ୍ଷରୁ ସମସ୍ତ ସ୍ଥାନରେ ସିସିଟିଭି ଲଗାଯାଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇନଥିଲା କାହିଁକି? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ରାୟଗଡ଼ାରୁ ମାଲେଶ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।